ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ କ୍ୟୁରିୟସ୍ ୱାର୍ଲଡ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ ପାନୀୟର ଯେତିକି ଆବଶ୍ୟକତା ରହିଛି, ସଠିକ୍ ମାତ୍ରାର ନିଦ୍ରାର ବି ମଧ୍ୟ ସେତିକି ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଏ, "Early to bed, early to rise, make a man healthy, wealthy and wise." Friends, Kumbhakarna କଥା ତ ସମସ୍ତେ ଜାଣିଥିବେ, ଯିଏ ଥରେ ଶୋଇ ରହିଲେ ଏକାବେଳେ 6 ମାସ ପର୍ଯ୍ୟନ୍ତ ଶୋଇ ରହେ। ଯଦି ମୁଁ ଆପଣଙ୍କୁ ପଚାରେ ଆପଣ କେତେ ଘଣ୍ଟା ଶୋଇପାରିବେ, ହୁଏତ ଆପଣ କହିବେ ଏଇ 10 କିମ୍ବା 12 ଘଣ୍ଟା। ହେଲେ ଯଦି ମୁଁ କହେ କ'ଣ ଆପଣ କୁମ୍ଭକର୍ଣ୍ଣ ଭଳିଆ ଦିନ ଦିନ ମାସ ମାସ ଧରି ଶୋଇପାରିବେ, ଆପଣ କହିବେ ନା, ଏହା ଅସମ୍ଭବ। ହେଲେ ଆଜି ଆମେ ସେମିତି ଏକ ଗାଁ ବିଷୟରେ ଜାଣିବା, ଯେଉଁଠି ଲୋକମାନେ ଦିନ ଦିନ ମାସ ମାସ ଧରି ଶୋଇ ରହୁଥିବା ବେଳେ ଏହି ଗାଁକୁ ସ୍ଲିପିଂ ହଲୋ କୁହାଯାଏ ଏବଂ ଏହି ଗାଁ କୁମ୍ଭକର୍ଣ୍ଣ ଗାଁ ନାଁରେ ବେଶ ପରିଚିତ। କଜାକିସ୍ତାନର ଏକ ଛୋଟ ଗାଁ ହେଉଛି କଲାଚି, ଯାହା ବିଶ୍ୱର ଏକ ଅଦ୍ଭୁତ ତଥା ବିଚିତ୍ର ଗାଁ। ଏଠାରେ ଲୋକମାନେ ଦିନ ଦିନ ମାସ ମାସ ଧରି ଶୋଇ ରହିଥାନ୍ତି ଏବଂ ସବୁଠାରୁ ବିଚିତ୍ର କଥା ହେଲା, ଏଠାରେ ଲୋକମାନେ କେତେବେଳେ ଶୁଅନ୍ତି ତାହା ସେମାନେ ନିଜେ ବି ଜାଣିପାରନ୍ତି ନାହିଁ। ଏପରିକି ଲୋକମାନେ ରାସ୍ତାଘାଟ, ବସ୍, ଅଫିସ୍ ଯେକୌଣସି ସ୍ଥାନରେ ମଧ୍ୟ ଶୋଇପଡ଼ନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଥରେ ଶୋଇବା ପରେ ଲୋକଟି କେତେବେଳେ ଉଠିବ ତାହା କହିବା ଅସମ୍ଭବ। ଏପରିକି କିଛି ଲୋକଙ୍କର ଶୋଇବା ଅବସ୍ଥାରେ ହିଁ ମୃତ୍ୟୁ ହୋଇଯାଇଥାଏ। ଏଭଳି ଶୋଇ ରହିବା ଏକ ଶାରୀରିକ ସମସ୍ୟା ହୋଇଥିବା ବେଳେ 2010 ମସିହାରେ ଏଭଳି ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା ଦେଖିବାକୁ ମିଳେ। ଏହି ଶୋଇ ରହିବା ରୋଗ କାରଣରୁ ଏଠିକାର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଠିକାର ଲୋକଙ୍କର ହେଲୁସିନେସନ୍, ହାଇ ବ୍ଲଡ଼ ପ୍ରେସର ଏବଂ ସ୍ମରଣ ଶକ୍ତି ହ୍ରାସ ପାଉଥିବାର ଦେଖାଯାଏ। ଏଠାରେ ଲୋକମାନଙ୍କୁ ଏଭଳି ଅଚାନକ ନିଦ ଲାଗୁଥିବାର ମୁଖ୍ୟ କାରଣ ଜଣାପଡ଼ୁନଥିବା ବେଳେ ବିଶେଷଜ୍ଞଙ୍କ ମୁତାବକ ଏଠାକାର ବାୟୁମଣ୍ଡଳରେ ଏହାର ମୁଖ୍ୟ କାରଣ। କୁହାଯାଏ, ଏଠାକାର ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନର ପରିମାଣ ବହୁ ଅଧିକ ଥିବାରୁ ଏଠାକାର ଲୋକମାନେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ପାଇପାରିନଥାନ୍ତି। ଫଳରେ ସେମାନେ କେଉଁଠି ବି ଶୋଇପଡ଼ନ୍ତି। ଅନୁସନ୍ଧାନକାରୀଙ୍କ ମୁତାବକ ଏହି ଜାଗାର ଆଖପାଖରେ ବହୁ ବର୍ଷ ପୁରୁଣା ଏକ ୟୁରାନିୟମ ଖଣି ରହିଛି ଏବଂ କୁହାଯାଏ ଏହି ୟୁରାନିୟମ ଖଣିରୁ ବାହାରୁଥିବା ରେଡନ୍ ଗ୍ୟାସ୍ ଏବଂ ଖଣି ଭିତରୁ ବାହାରୁଥିବା କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଏହାର ମୂଳ କାରଣ। ଫଳରେ ଲୋକମାନେ 7ରୁ 8 ଘଣ୍ଟା ନୁହେଁ, ବରଂ ଦିନ ଦିନ ମାସ ମାସ ଧରି ଶୋଇ ରହନ୍ତି। ଏଭଳି ଶୋଇ ରହିବା ସମସ୍ୟା କେବଳ ଯେ ମଣିଷଙ୍କ ପାଖରେ ଦେଖାଯାଏ ତାହା ନୁହେଁ, ଏଠାକାର ପଶୁପକ୍ଷୀ ମଧ୍ୟ ଏହାର ଶିକାର ହେଉଛନ୍ତି। ଏହି ଗାଁର ଜନସଂଖ୍ୟା 600 ଥିବାବେଳେ 15ରୁ 20% ଲୋକ ସ୍ଲିପିଂ ଆଟାକ୍ ବା ସ୍ଲିପିଂ ପାରାଲିସିସ୍ରେ ପୀଡ଼ିତ। ଫଳରେ କିଛି ଲୋକ ଏହି ଗାଁ ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହେଉଛନ୍ତି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣ କୌଣସି କ୍ୟୁରିୟସ୍ ଟପିକ୍ ଉପରେ ଜାଣିବାକୁ ଇଚ୍ଛୁକ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଭଳି ଜଣା ଅଜଣା କଥା ଉପରେ ଅଧିକ ଜାଣିବାକୁ ଯଦି ଆପଣ ଚାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ କ୍ୟୁରିୟସ୍ ୱାର୍ଲଡ। ନମସ୍କାର, ଜୟ ଜଗନ୍ନାଥ।